ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ କେବେ ଶୁଣିଛନ୍ତି କି ପାରାନର୍ମାଲ ଦୁନିଆର ଏଣ୍ଟିଟି କେବେ ହନୁମାନ ଚାଳିଶା ପାଠ କରିବାର? ଏହା ଏମିତି ଗୋଟେ ଜିନିଷ ଯାହା ପାରାନର୍ମାଲ ଦୁନିଆର ପ୍ରତ୍ୟେକ ଏଣ୍ଟିଟିର ରୂପ ନେଇପାରିବ। ଏହା ଏମିତି ଗୋଟେ ଜିନିଷ ଯାହା ଡାହାଣୀମାନଙ୍କ ଦୁନିଆର ମହାରାଣୀ। ଯଦି ଏହି ଏଣ୍ଟିଟି ସବୁ ଜିନିଷର ରୂପ ନେଇପାରିବ, ତ ଆପଣମାନେ ବି ଭାବି ନିଅନ୍ତୁ କି ତା'ର ପାୱାର ଲେଭେଲ୍ କେତେ ମାତ୍ରାରେ ହେଇଥିବ। ଆପଣ ଆକଳନ ବି କରିପାରିବେ ନାହିଁ। କୁହାଯାଏ କି ବହୁତ ବର୍ଷରେ ଥରେ ଗୋଟେ ଲୋକ ଏହି ଏଣ୍ଟିଟିକୁ ନିଜ ହାତରେ ରଖିପାରେ। ତା ନହେଲେ କେହି ଏମିତି କେହି ଜନ୍ମ ହେଇନାହାନ୍ତି ଯେ ଏହି ପାୱାରଫୁଲ୍ ଏଣ୍ଟିଟିକୁ ନିଜ ହାତରେ କରିପାରେ। ଏହି ଏଣ୍ଟିଟିର ନାଁ ହେଉଛି ମଶାଣୀ ଗୁଙ୍ଗୀ। କୁହାଯାଏ କି ବହୁତ ବର୍ଷର ଏତେ ଜ୍ଞାନ, ଏତେ ବହୁତ ଧ୍ୟାନ ଦେଲା ପରେ, ବହୁତ ତପସ୍ୟା କଲା ପରେ ଏହି ମଶାଣୀ ଗୁଙ୍ଗୀକୁ ହାତକୁ ନେଇପାରେ ଏବଂ ସେ ହାତକୁ ନେବା ପାଇଁ ହେଲେ ବି ତାକୁ କିଛି ଦେବାକୁ ପଡ଼ିଥାଏ, ଯାହାକି ସେହି ମଶାଣୀ ଗୁଙ୍ଗୀର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ। ମଶାଣୀ ଗୁଙ୍ଗୀର ଟର୍ମ ଆଣ୍ଡ କଣ୍ଡିସନକୁ ଯିଏ ମାନିବ, ତ ସେ ତାକୁ ରଖିପାରିବ। ମଶାଣୀ ଗୁଙ୍ଗୀକୁ ପାଇବାକୁ ହେଲେ କିଛି ଦେବାକୁ ପଡ଼େ ଏବଂ ସେ ଏତେ ଖତରନାକ ଯେ ଆପଣ ଆକଳନ ବି କରିପାରିବେ ନାହିଁ। ମଶାଣୀ ଗୁଙ୍ଗୀର ଯେଉଁ ସବୁ କାହାଣୀ ଅଛି, ସେହି କାହାଣୀ ସବୁ କେବେ ବି ବାହାରକୁ ଆସୁନାହିଁ। କିନ୍ତୁ ମୋ ପାଖରେ ଗୋଟେ କାହାଣୀ ଅଛି, ଯାହାକି ବହୁତ ଖତରନାକ କାହାଣୀ। ଭୁଲରେ ମଧ୍ୟ ଯଦି କେହି ମଶାଣୀ ଗୁଙ୍ଗୀର ନାଁ ନେଲେ, ଆପଣ ଜାଣିପାରିବେ ଯେ ଏହି କାହାଣୀ ବହୁତ ଭୟଙ୍କର ହେବାର ଅଛି। ଏହି କାହାଣୀ ହେଉଛି ଉତ୍ତରପ୍ରଦେଶର ନୋଏଡ଼ା ସହରର, ଯେଉଁଠି ଗୋଟେ ବ୍ରାହ୍ମଣ ଫ୍ୟାମିଲି ରହୁଥିଲା ଆଉ ସେଇ ଫ୍ୟାମିଲିର ଗୋଟେ 14 ବର୍ଷର ଝିଅଟେ ଥାଏ। ସେ ଫ୍ୟାମିଲିର ସେ ଗୋଟେ ଅଳିଅଳି ଝିଅ, ସେ ହିଁ ତାଙ୍କ ଫ୍ୟାମିଲିର ଗୋଟେ ମାତ୍ର ଖୁସି ଥିଲା। ତାର ନାଁ ହେଉଛି କାବ୍ୟା। ଏଣ୍ଡ ତାର ପ୍ୟାରେଣ୍ଟସ୍କୁ ଜଣା ନଥିଲା କି ତାଙ୍କର ଏକମାତ୍ର ଖୁସିକୁ ଏମିତି ଗ୍ରହଣ ଲାଗିବାର ଅଛି କି ଯେ କେବେ ବି ଛାଡ଼ିବାର ନାହିଁ। ଏଣ୍ଡ ଗାଏସ୍, ଯଦି ଆପଣ ଏହି ଭିଡ଼ିଓକୁ ରାତିରେ ଦେଖୁଛନ୍ତି, ତ ଟିକେ ସତର୍କ ହେଇକି ଯାଆନ୍ତୁ, କାହିଁକି ନା ମଶାଣୀ ଗୁଙ୍ଗୀର ନାଁକୁ ରାତିରେ ନିଆଯାଏନି। ମୁଁ ବି ଦ୍ୱିପ୍ରହର ଟାଇମ୍ରେ ଏହା ସୁଟ୍ କରୁଛି, କାହିଁକି ନା ମୁଁ ଟିକେ ଫ୍ରି ଅଛି ବୋଲି ଦ୍ୱିପହର ଟାଇମ୍ରେ ସୁଟ୍ କରୁଛି। କିନ୍ତୁ ଅଧରାତିରେ ଏହାର ନାଁକୁ ନେବାର ବିଲକୁଲ ବି ଭୁଲ କରନ୍ତୁ ନାହିଁ। କାହିଁ ଯଦି ଆପଣ ତାର ନାଁ ରାତିରେ ନେଉଛନ୍ତି, ତ ସେ ନିଜେ ସତର୍କ ହେଇଯାଏ କି ବୋଧେ ମୋତେ କିଏ ଗୋଟେ ମନେ ପକାଉଛି, ବୋଧେ ମୋତେ ଦେଖା କରିବାକୁ ଚାହୁଁଛି। ଆଉ ହଁ, ଇଏ ଥରେ ଆସୁଛି ତ ପୁଣି ବାପସ ଯିବାର ନାଁ ଧରେ ନାହିଁ। ଗାଏସ୍, ଆଉ ଗୋଟେ କଥା ପାଇଁ ରେଡ଼ି ରୁହନ୍ତୁ କି ଏହା ଏକ କାହାଣୀ ନୁହେଁ, ଆଜି ଏହା ଏକ ହରର ଷ୍ଟୋରି। ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏମିତି horror, mysterious and historical video ଦେଖିବାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ଚ୍ୟାନେଲକୁ। ଏବେ ଏହି କାହାଣୀ ଆରମ୍ଭ ହୁଏ। ଏହି କାହାଣୀ ଷ୍ଟାର୍ଟ ହୁଏ 2017 ମସିହାରେ, ଯେତେବେଳେ କାବ୍ୟା ତାର ସ୍କୁଲରେ 9 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲା। ତାର ସ୍ୱପ୍ନ ଥିଲା କି ସେ ବଡ଼ ହେଇ ପ୍ୟାରେଣ୍ଟସ୍କୁ ଫାଇନାନ୍ସିଆଲି ହେଲ୍ପ କରିବାକୁ, କାହିଁକି ନା ତାର ପ୍ୟାରେଣ୍ଟସ୍ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ଥିଲେ। କିନ୍ତୁ 2017 ମସିହାରେ କାବ୍ୟାର ସ୍ୱପ୍ନ ଆଉ କାବ୍ୟାର ଭାଗ୍ୟରେ କ'ଣ ଲେଖା ହେଇଥିଲା କେଜାଣି, ସବୁ ଉଲ୍ଟା ହେବାରେ ଲାଗିଲା। ଗୋଟେ ଦିନକର କଥା, କାବ୍ୟା ଯେତେବେଳେ ସ୍କୁଲରେ ପଢ଼ୁଥିଲା, ସେ ସମୟରେ ତାର ମା ବାପାଙ୍କୁ ସ୍କୁଲରୁ କଲ୍ ଗଲା ଆଉ କୁହାଗଲା କି ଆପଣଙ୍କ ଝିଅକୁ ବହୁତ ଜୋରରେ ଜ୍ୱର ହେଉଛି, ଜଲ୍ଦି ଆସନ୍ତୁ। ତ ତା ବାପା ମା ଦୌଡ଼ି ଦୌଡ଼ି ସେ ସ୍କୁଲକୁ ଗଲେ ଆଉ କାବ୍ୟାକୁ ହସ୍ପିଟାଲକୁ ନେଇଗଲେ। କାବ୍ୟାର ଦେହ ଏତେ ଜୋର ଖରାପ ଥିଲା ସିନା, କିନ୍ତୁ ତା ମୁହଁରେ ଗୋଟେ ଅଲଗା ଟାଇପ୍ର ହସ ଥିଲା। ତାର ହସକୁ କିଏ ଯଦି ଦେଖିଦେବ, ତ ସେ ଡରିଯିବ। ହସ୍ପିଟାଲକୁ ନେଲେ ତ ଡକ୍ଟର କହିଲେ, ୟାର ହାର୍ଟବିଟ୍ ଏତେ ଜୋରରେ ହେଉଛି କି ଏକଦମ ହାର୍ଟ ଆଟାକ୍ର ପାଖାପାଖି। ବଟ୍ ଷ୍ଟିଲ୍ କାବ୍ୟା ହସୁଥିଲା। ତାର ଜ୍ୱର ଟିକେ କମ୍ ହେବାରୁ ତାକୁ ଘରକୁ ନେଇକି ଚାଲିଗଲେ। ଯେତେବେଳେ କାବ୍ୟାକୁ ତାଙ୍କ ଘରକୁ ନେଇକି ଗଲେ ତ କାବ୍ୟାର ହରକତ କିଛି ଅଲଗା କରୁଥିଲା, ଯେମିତିକି ଅନ୍ୟର ଭାଷାରେ କଥା ହେବା, ବହୁତ ପ୍ରକାର ଭାଷାରେ କଥା ହେଉଥିଲା। ତାର ଯେଉଁ ଗୋଡ଼ ଥିଲା, ସେ ଜାଣି ଜାଣି ତାକୁ ମୋଡ଼ିବାକୁ ଲାଗୁଥିଲା, ଯେମିତିକି ଡାହାଣୀର ଗୋଡ଼ ହୋଇଥାଏ। ଏମିତି ସ୍କୁଲରେ ବି ସବୁ ଛୁଆମାନେ ତାକୁ ଡରିବାରେ ଲାଗିଥିଲେ। ତାକୁ ସ୍କୁଲକୁ ବି ଯିବାର ବନ୍ଦ କରିଦେଇଥିଲେ। ଯେତେ ଦିନ ପର୍ଯ୍ୟନ୍ତ ତାର ଦେହ ଭଲ ହୋଇନାହିଁ, ସେ ସ୍କୁଲକୁ ଯାଇପାରିବ ନାହିଁ। ଆଉ ଗୋଟେ ଦିନ ତାର ହରକତର ସୀମା ଡେଇଁଗଲା। ତା ବାପା ତାର ରୁମ୍ରେ ଶୋଇଥିଲେ ଏଣ୍ଡ କାବ୍ୟାକୁ ବାନ୍ଧିକି ରଖିଥିଲେ। ସେ ରାତି ସାରା ଶୋଉନଥିଲା, ଇଆଡ଼େ ସିଆଡ଼େ ଖାଲି ଯିବାକୁ ଚେଷ୍ଟା କରୁଥିଲା। ଏଣ୍ଡ ଗୋଟେ ରାତିର କଥା, କାବ୍ୟାର ବାପା ବିଛଣାରେ ଶୋଇଥିଲେ। ତାଙ୍କୁ ଅଚାନକ ଏମିତି ଲାଗିଲା କି କେହି ଜଣେ ତାକୁ ଚାପୁଡ଼ା ମାରିଲା ଭଳି ଲାଗିଲା। ସେ ସେଠୁ ଉଠିକି ଦେଖିଲେ ତ ଆଖପାଖରେ କେହି ନଥିଲେ, ଖାଲି ଥିଲା ତ ଅନ୍ଧାର, ପୁରା ସୁନସାନ। କିନ୍ତୁ କିଛି ସମୟ ପରେ ତାଙ୍କ ମୁହଁ ଉପରେ କେହି ଗୋଟେ ତକିଆ ଦେଇ ଜୋରରେ ଦବେଇବାକୁ ଲାଗିଲା। କାବ୍ୟର ବାପା ପୁରା ତଡ଼ପି ଗଲେ ଆଉ ଗୋଡ଼ ହାତ ଛାଟପିଟ କରିବାରେ ଲାଗିଲେ। ଭଗବାନଙ୍କ ଆଶୀର୍ବାଦରୁ କାବ୍ୟାର ମା ସେ ବିଛଣାରେ ହିଁ ଶୋଇଥିଲେ। କାବ୍ୟାର ମା ଲାଇଟ୍ ଲଗେଇ ଦେଖିଲେ ତ କାବ୍ୟା ନିଜେ ତକିଆ ଆଣି ତା ବାପାଙ୍କ ମୁହଁରେ ରଖି ଚାପୁଥିଲା ଏଣ୍ଡ ହସୁଥିଲା। କାବ୍ୟାର ମୁହଁରେ ଅଲଗା ଟାଇପ୍ର ହସ ଥିଲା। ପୁଣି କାବ୍ୟାର ମା ଯେମିତି ସେମିତି କରି ତାଙ୍କୁ ଛଡ଼େଇଲା ଏବଂ ପୁଣି କାବ୍ୟାକୁ ତାର ରୁମ୍କୁ ନେଇକି ବାନ୍ଧିଦେଲା। ଯଦି ସେହି ରାତିରେ କାବ୍ୟାର ମା ତାଙ୍କ ପାଖରେ ନଥାନ୍ତେ ତ ଆଜି କାବ୍ୟାର ବାପା ନଥାନ୍ତେ, କାବ୍ୟା ତାଙ୍କୁ ମାରି ଦେଇଥାନ୍ତା। ସେଇଦିନଠାରୁ କାବ୍ୟର ମା ବାପା କହିଲେ କି ବାସ୍, ବହୁତ ହେଇଗଲା, ଇଏ ଆମ ଝିଅ ନୁହେଁ। ନା ଡାକ୍ତର ୟାକୁ ଭଲ କରିପାରୁଛି ନା ସାଇକୋଲୋଜିଷ୍ଟ, ତ ଆମେ ଯିବା କୁଆଡ଼େ ଏବଂ କରିବା ତ କରିବା କ'ଣ? ସେଠୁ କେହି ଜଣେ ଏମାନଙ୍କୁ ଗୋଟେ ବାବାଙ୍କର ଆଡ୍ରେସ୍ ଦେଲା ଏବଂ କହିଲା, ଏହି ବାବା ୟାକୁ ଭଲ କରିପାରିବେ। ଏଣ୍ଡ ଗାଏସ୍, ଆଗକୁ ଏହି କାହାଣୀ ଗୋଟେ ଏମିତି ମୋଡ଼ ନେବାକୁ ଯାଉଛି, ଯାହାକି ଏହା ବିଷୟରେ ଭାବିକି ପାରିବେନି ଆପଣ। କାବ୍ୟାର ହରକତ ଏତେ ବହୁତ ମାତ୍ରାରେ ବଢ଼ିବାର ଅଛି, ଏବେ ସମସ୍ତଙ୍କ ସାମ୍ନାକୁ ଆସିବାର ଅଛି।
ମଶାଣୀ ଗୁଙ୍ଗୀ
ଏଣ୍ଡ ଗାଏସ୍, କାହାଣୀର ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଏଇ ଯେଉଁ କାହାଣୀ ଆପଣଙ୍କୁ ଗୁଗୁଲରେ କି ୟୁଟ୍ୟୁବରେ ଖୋଜିଲେ ବି ମିଳିବ ନାହିଁ।
ମଶାଣୀ ଗୁଙ୍ଗୀର
ମୋତେ ଏହି କାହାଣୀ ବହୁତ ଡିଫିକଲ୍ଟରେ ମିଳିଛି।
ମଶାଣୀ ଗୁଙ୍ଗୀର
କାହାଣୀ ବହୁତ ଡିଫିକଲ୍ଟ ଟୁ ନୋ, ମାନେ ବହୁତ ଲୋକ ଏହା କହିବାକୁ ବି ଡରନ୍ତି, କାହିଁକି ତାର ନାମ ନେବା ହିଁ କିଛି ଅଘଟଣର ସଂକେତ ବୋଲି ଲୋକେ ଭାବନ୍ତି। ଚାଲନ୍ତୁ ଏବେ କାହାଣୀ ଆଡ଼କୁ ଯିବା। ପୁଣି କିଛି ଦିନ ପରେ କାବ୍ୟାର ବାପା ଗୋଟେ ବାବାଙ୍କୁ ଡାକିଲେ ଏବଂ ଲକିଲି ସେ ବାବା ସହ ଗୋଟେ ପାରାନର୍ମାଲ ଇନଭେଷ୍ଟିଗେଟର ମଧ୍ୟ ଆସିଥିଲେ, ଯାହାର ନାମ ଅମିତ। ସେ ଦୁହେଁ ଆସିକି ବସିଲେ ଏବଂ ଯେଉଁ କାବ୍ୟ ଥିଲା ସେ ବି ଆସିକି ବସିଲା ଏବଂ ଅମିତଙ୍କୁ କହିଲା, ଅଙ୍କଲ, ଆପଣ ରକ୍ତ ପିଇବେ କି? ଅମିତ ଟିକେ ଜାଣିପାରିଲେନି, କହିଲେ କ'ଣ? ସେ ପୁଣି କହିଲା, ପାଣି ପାଣି ପିଇବେ କି? ଅମିତ କହିଲେ, ହଁ ଝିଅ, ପିଇବି। ତ କାବ୍ୟା ପାଣି ଆଣିବାକୁ ଗଲା କିଚେନରୁ। ପାଣି ଆଣି ସେ ଆଣିବା ପରେ ଯେତେବେଳେ ସେ ଅମିତକୁ ଦେଲା ଏବଂ କହିଲା, ଏଇ ନିଅ ଅଙ୍କଲ, ତୁମେ ଯାହା ମାଗୁଥିଲ ତାହା ରକ୍ତ। ଅମିତ ଗ୍ଲାସକୁ ଦେଖିଲେ ତ ସେଠି ପାଣି ହିଁ ଥିଲା। ପୁଣି ସେ ଦୁହିଁଙ୍କୁ ଏମିତି ଲାଗୁଥିଲା କି ଏଇ ଛୋଟ ଝିଅ ଉପରେ କେହି ଗୋଟେ ଡାକିନୀକୁ ପ୍ରୟୋଗ କରିଛି। ଡାକିନୀ ଗୋଟେ ପ୍ରକାରର ଡାହାଣୀ ଅଟେ, ଯାହାକି ସେ ମଧ୍ୟ ରକ୍ତ ପିଏ ଏବଂ ରକ୍ତ ପିଆଏ। ପୁଣି ସେ ବାବା ଅମିତକୁ କହିଲେ, ଅମିତ, ଆମକୁ ଆଜି ହିଁ ଏହି ଡାକିନୀକୁ ୟା ଶରୀରରୁ ବାହାର କରିବାକୁ ପଡ଼ିବ। ପୁଣି ସେମାନେ କାବ୍ୟାକୁ ଡାକିଲେ କି ଆସ, ଆଉ ସେମାନେ କିଛି ମନ୍ତ୍ର ପଢ଼ିବାକୁ ଯାଉଥିଲେ କି କାବ୍ୟା କହିଲା, ମୁଁ ଏବେ ଆସିପାରିବି ନାହିଁ, କାହିଁକିନା ମୋତେ ଏବେ ନମାଜ ପଢ଼ିବାର ଅଛି। ସମସ୍ତେ ସେଠି ଏକଦମ ଶାନ୍ତ ହୋଇଗଲେ କି ଏଇଟା ତ ଡାକିନୀ ଅଟେ, କିନ୍ତୁ ଡାକିନୀ ନମାଜ କେମିତି ପଢ଼ିପାରିବ? ଡାକିନୀ ତ ପୂଜା କରିବା କଥା। ଏହା ଗୋଟେ ବ୍ରାହ୍ମଣ ଘରର ଝିଅ, କିନ୍ତୁ ସେ ନମାଜ କେମିତି ପଢ଼ିବ?
ଆଉ ପୁଣି କାବ୍ୟା ଘର ଭିତରକୁ ଗଲା ଏବଂ ବାହାରେ ସମସ୍ତଙ୍କୁ ଶୁଭିଥିଲା କି ଭିତରେ କିଛି ଅରବୀ ଭାଷାରେ ୱାର୍ଡ଼ କୁହାଯାଉଥିଲା, ଯାହାକି ନମାଜ ସମୟରେ କୁହାଯାଇଥାଏ। ସେଠି ସମସ୍ତେ ପୁରା ଶାନ୍ତ ଥିଲେ। ପୁଣି ବାବାଙ୍କୁ ଲାଗିଲା କି ଆମର କିଛି ହିଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଏହା ଗୋଟେ ଡାକିନୀ ନୁହେଁ, ମାତ୍ର ଏହା ଗୋଟେ ଜିନ୍ନାତ ହେଇଥିବ। ଆଣ୍ଡ ଗାଏସ୍, ଇଏ ଯେଉଁ କାବ୍ୟା ଥିଲା, ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ହରକତ କରୁଥିଲା। ପ୍ରତ୍ୟେକ ଦିନ ସେ ନୂଆ ରୂପ ନେଉଥିଲା। ପ୍ରତ୍ୟେକ ଦିନ ସେ ବାବା ଏବଂ ପାରାନର୍ମାଲ ଇନଭେଷ୍ଟିଗେସର ଆସି ତାକୁ ଦେଖୁଥିଲେ ଏବଂ ସିଏ କ'ଣ ହରକତ କରୁଛି ସବୁ ମଇନା କରୁଥିଲେ। କାବ୍ୟା କେତେବେଳେ ମୁଞ୍ଜା ହେଇଯାଉଥିଲା ତ କେତେବେଳେ ବେତାଳ ହେଇଯାଉଥିଲା, ଆଉ କେତେବେଳେ ଡାହାଣୀ ପରି ହରକତ କରୁଥିଲା, ଆଉ କେତେବେଳେ ଭୂତ ପ୍ରେତ ପରି ଆକ୍ସନ୍ କରୁଥିଲା। ପୁଣି ସେ ବାବା କହିଲେ କି ଚାଲ ୟାକୁ ହନୁମାନ ମନ୍ଦିରକୁ ନେଇଯିବା, ସିଦ୍ଧି କାର୍ଯ୍ୟ ହନୁମାନ ମନ୍ଦିର, ସେଠାରେ ବଡ଼ ବଡ଼ ଆତ୍ମା ଛାଡ଼ିକି ପଳାନ୍ତି। ଏଣ୍ଡ ସେମାନେ ସେଇଆ ହିଁ କଲେ, କାବ୍ୟାକୁ ସେହି ହନୁମାନ ମନ୍ଦିରକୁ ନେଇକି ଚାଲିଗଲେ। କିନ୍ତୁ କାବ୍ୟା ହନୁମାନ ମନ୍ଦିରରେ ପାଦ ରଖିବା ମାତ୍ରେ ସେଠି ହନୁମାନ ଚାଲିସା ପଢ଼ିବାରେ ଲାଗିଲା। ଭାବନ୍ତୁ, ଏହା ଏମିତି କ'ଣ ଯାହା ପୂଜା କରୁଛି, ହନୁମାନ ଚାଲିସା ଜପ କରୁଛି, ନମାଜ ପଢ଼ୁଛି, ଇଏ ଆକ୍ଚୁଆଲି କିଏ? ସେ କେଉଁ ପ୍ରକାର ପାରାନର୍ମାଲ ଆକ୍ଟିଭିଟି ଯିଏକି ହନୁମାନ ଚାଲିସା ଜପ କରୁଛି, ନମାଜ ପଢ଼ୁଛି? ଚାଲନ୍ତୁ ଆଗକୁ ଜାଣିବା। ପୁଣି କାବ୍ୟାକୁ ଗୋଟେ ବହୁତ ବଡ଼ ତାନ୍ତ୍ରିକର ପାଖକୁ ନେଇକି ଗଲେ। ଆଉ ସେ ତାନ୍ତ୍ରିକ କହିଲା, ଆପଣଙ୍କ ଝିଅଠି ନା କେହି ଡାକିନୀ ଅଛି, ନା କେହି ଜିନ୍ନାତ ଅଛି, ନା କେହି ଡାହାଣୀ ଅଛି। ୟା ଦେହରେ ଅଛି ତ ଡାହାଣୀଙ୍କର ମହାରାଣୀ ମଶାଣୀ ଗୁଙ୍ଗୀ। ଏଣ୍ଡ ୟାକୁ ଛଡ଼େଇବାକୁ ହେଲେ ଛୋଟିଆ ମୋଟିଆ ପୂଜା କରିବାକୁ ପଡ଼ିବନି କି ସିମ୍ପଲ୍ କ୍ରିୟା ଦ୍ୱାରା ୟାକୁ ଛଡ଼େଇ ହେବ ନାହିଁ। ୟା ପାଇଁ ବହୁତ ବଡ଼ ଗୋଟେ ପୂଜାର ଅନୁଷ୍ଠାନ ଆୟୋଜନ କରିବାକୁ ପଡ଼ିବ, ଯାହାକି ମଶାଣି ଯନ୍ତ୍ର ଦ୍ୱାରା, ମଶାଣିର ଛକି ଦ୍ୱାରା ଜପତପ କରି ମଶାଣିରେ ସାଧନ କରିବାକୁ ପଡ଼ିବ। ମଶାଣି ଛକି ଯାହା ଷ୍ଟାର ଟାଇପ୍ର ହୋଇଥାଏ, ସେଠି ପାଞ୍ଚଟି ଅଘୋରୀ ବସିକି ପୂଜା କରିବେ ଏବଂ ସବୁ ଶକ୍ତି ସେଠାରେ ଲଗେଇବାକୁ ପଡ଼େ। ଏଣ୍ଡ ଗାଏସ୍, ତାପରେ ଯାଇ ଯନ୍ତ୍ରରେ ସେ ଶକ୍ତି ଆସିବ ଏବଂ ନିଆଁ ଜଳିବ। ସେଠି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏତେ ମାତ୍ରାରେ ପାୱାରଫୁଲ୍ ହେଇଥାଏ ସେଇ ଏଣ୍ଟିଟି ମଶାଣୀ ଗୁଙ୍ଗୀ। ସେଇ କଥାକୁ ପୁଣି କିଛି ମାସ ହେଇସାରିଥିଲା। ସେ ମଶାଣି ଯନ୍ତ୍ରକୁ ତିଆରି କରିବା ପାଇଁ ପାୱାରଫୁଲ୍ ଅଘୋରୀମାନଙ୍କୁ ବହୁ ଦୂର ଦୂରାନ୍ତରରୁ ଡାକିବାରେ, ସେସବୁକୁ ସେଟ୍ କରିବାରେ ଆଜି ସେହି ଦିନ ଆସିଥିଲା, ଯାହା ମଶାଣିର ଯନ୍ତ୍ରକୁ ସେ ଆତ୍ମାକୁ ଡାକିବାରେ ଏବଂ ସିଦ୍ଧି କରିବାରେ। ପାଞ୍ଚଟା ଅଘୋରୀ ବସିଥିଲେ ଏବଂ ନିଜର ସମସ୍ତ ଧ୍ୟାନ, ସମସ୍ତ ଶକ୍ତି ସେଥିରେ ଲଗେଇଲେ ଏବଂ ସେ ଯନ୍ତ୍ର ଭିତରେ ନିଆଁ ଲାଗିଲା। କାବ୍ୟାର ଜିଭ ପୁରା ମୁହଁରୁ ଗୋଡ଼ ପର୍ଯ୍ୟନ୍ତ ବାହାରି ସାରିଥିଲା। ଏମିତି ଲାଗୁଥିଲା କି ଏହା କୌଣସି ଛୁଆର ଜିଭ ନୁହେଁ, ବୋଧେ ଗୋଟେ ଡାହାଣୀର ଜିଭ। ଏଣ୍ଡ ତାହା ଜିଭ ଖାଲି ଲାଉଁ ଲାଉଁ ହେଉଥିଲା, ଯେମିତି ଗୋଟେ ନାଗ ସାପର ହୁଏ। କିନ୍ତୁ ସେ କିଛି ବି କହୁନଥିଲା, ବାସ୍ ଜିଭ ଖାଲି ଲାଉଁ ଲାଉଁ କରୁଥିଲା। ଏହି କ୍ରିୟାକୁ ପୁରା 3ରୁ 4 ଘଣ୍ଟା ଲାଗିଯାଇଥିଲା ଶେଷ ହେବା ପାଇଁ। 12ଟାରୁ ରାତି 4ଟା ପର୍ଯ୍ୟନ୍ତ ବାଜି ସାରିଥିଲା ଏବଂ ତାପରେ ଯାଇ କାବ୍ୟା ମୁକ୍ତ ହୋଇଗଲା। କିନ୍ତୁ ଗୋଟେ ଲୋକ ଏବେ ମୃତ୍ୟୁକୁ ପ୍ରାପ୍ତି ହେବାର ଥିଲା। ଏଣ୍ଡ ଗାଏସ୍, ଏହା ଏହି ଭିଡ଼ିଓର ସବୁଠାରୁ ବଡ଼ ସସ୍ପେନ୍ସ ହେବ, ଯେଉଁ ଯେ ଇଏ ସବୁ କିଛି କାବ୍ୟା ଉପରେ କିଏ କରିଥିଲା, ଏହିସବୁ ଜିନିଷ କିଏ କରିଥିଲା ଏଣ୍ଡ ମଶାଣି ଗୁଙ୍ଗୀର କ'ଣ ହେଲା, ଆଗକୁ ଏହି ଭିଡ଼ିଓରେ ତାହା ଜଣାପଡ଼ିବ। ଏଣ୍ଡ ଗାଏସ୍, ଏ ପର୍ଯ୍ୟନ୍ତ ଆପଣଙ୍କୁ ବି ଏହା ବୁଝା ପଡ଼ିସାରିଥିବ ଯେ ଯାହା ବି କାବ୍ୟା ସହ ଘଟୁଥିଲା ତାହା କାବ୍ୟା କରୁନଥିଲା, କରୁଥିଲା ତ ତାହା ମଶାଣୀ ଗୁଙ୍ଗୀ। ଆଉ ମଶାଣୀ ଗୁଙ୍ଗୀର ଗୋଟେ ଖାସ୍ କଥା ହେଉଛି, ସେ କଥା ହୁଏ ନାହିଁ, ସେ ଅନ୍ୟର ଭଏସ୍ ୟୁଜ୍ କରି କଥା ହୁଏ। ସେଥିପାଇଁ ତ ତାର ଭଏସ୍ କେହି ଜାଣିପାରୁନଥିଲେ ଆଉ ତାକୁ କେହି ଜାଣିପାରୁନଥିଲେ କି ଇଏ କିଏ। ଆଉ ଅନ୍ୟ କ୍ଷେତ୍ରରେ ଯେଉଁ ଲୋକମାନଙ୍କୁ ଭୂତ ପ୍ରେତ ଲାଗିଥାଏ, ସେ ସେହି ଭୂତ ପ୍ରେତମାନଙ୍କର ତାଙ୍କ ଭଏସରେ କଥା ହୁଏ। ଯିଏ ପଜେଷ୍ଟେଡ଼ ଲୋକ ବୋଲି ଆମେ ସବୁ ଜାଣିପାରୁ।
କିନ୍ତୁ ମଶାଣି ଗୁଙ୍ଗୀ କ୍ଷେତ୍ରରେ ତାହା ହୁଏ ନାହିଁ।
ସେଥିପାଇଁ କେହି ତାକୁ ଜାଣିପାରନ୍ତି ନାହିଁ। କାବ୍ୟାର ଭଏସ୍ ବିଲକୁଲ ବି ଚେଞ୍ଜ ହୋଇନଥିଲା। ସେଥିପାଇଁ ଲୋକେ ଭାବୁଥିଲେ କି କାବ୍ୟା ଖାଲି ନାଟକ କରୁଛି।
ମଶାଣି ଗୁଙ୍ଗୀ କଥା କହିପାରେ ନାହିଁ।
କାହିଁକି ନା ସେ ଗୁଙ୍ଗୀଟା, ସେଥିପାଇଁ ତାକୁ
ମଶାଣି ଗୁଙ୍ଗୀ କୁହାଯାଏ।
କିନ୍ତୁ ତାଠି ବହୁତ ଶକ୍ତି ଥାଏ, ସେ ସବୁଠାରୁ ପାୱାରଫୁଲ୍ ଥାଏ। ଏଣ୍ଡ ଗାଏସ୍,
ଯାହା ଉପରେ ମଶାଣି ଗୁଙ୍ଗୀ ଛଡ଼ାଯାଏ,
ତ ସେ ଲୋକ କେବେ ବି ଆକ୍ସେପ୍ଟ କରିପାରିବ ନାହିଁ କି
ସେ ମଶାଣି ଗୁଙ୍ଗୀ ଅଟେ କି ଆଉ କେହି ଅଟେ।
କେବେ ବି ଆକ୍ସେପ୍ଟ କରିପାରେ ନାହିଁ, କାହିଁକି ନା ସେ ଗୁଙ୍ଗୀଟା ଖାଲି ସେ ଅଜବ ଅଜବ ହରକତ ଆକ୍ସନ୍ କରୁଥିବ। ସେ କେବେ କାହା କ୍ୟାରେକ୍ଟର ହେଇଯିବ ଜଣା ନାହିଁ। କେବେ ମୁଞ୍ଜା ତ କେବେ ବେତାଳ, କେବେ ଡାହାଣୀ ତ କେବେ ଡାକିନୀ ଭଳି ବିହେଭିଅର କରିବ। ବହୁତ ପ୍ରକାର ଆପଣଙ୍କୁ କନଫ୍ୟୁଜ୍ କରିଦେବ, କୌଣସି ବାବାଙ୍କୁ ପାଗଳ କରିଦେବ କି ସେ ଗୋଟେ କ'ଣ। କୌଣସି ବାବା ମଧ୍ୟ ଜାଣିପାରିବେ ନାହିଁ ଯେ ସେ ଆକ୍ଚୁଆଲି କ'ଣ, କାହିଁକି ନା ସେ ସେହି ଶରୀରକୁ ଛାଡ଼ିକି ଯିବାର ନାହିଁ, କାରଣ ତାକୁ ସେହି କାମ ଦିଆଯାଇଛି କି ଏହି ଲୋକର ମୃତ୍ୟୁ ଦରକାର, ବାସ୍। ଯଦି ଆପଣଙ୍କୁ ଏମିତି କିଛି କେସ୍ ଦେଖିବାକୁ ମିଳୁଛି, ତ ସେଠି ଆପଣ ଜାଣି ନିଅନ୍ତୁ କି
ତାହା ମଶାଣି ଗୁଙ୍ଗୀ ଅଟେ।
ଏତେ ବହୁତ ପାୱାରଫୁଲ୍ ଆଉ କେହି ହେଇପାରିବେ ନାହିଁ,
ଖାଲି ମଶାଣି ଗୁଙ୍ଗୀ ହିଁ
ହେଇପାରିବ। ଏଣ୍ଡ ଗାଏସ୍, ଆପଣ ଏହା ଭାବୁଥିବେ, ଆପଣ ଏହା ଚିନ୍ତା କରୁଥିବେ ଯେ ଭାଇ, ଆପଣ ତ ଏତେ ପ୍ରକାର ଏଣ୍ଟିଟିଙ୍କର ନାମ ନେଲେ, ମୁଞ୍ଜା, ବେତାଲ, ଡାକିନୀ, ଡାହାଣୀ, ଜିନ୍, କ'ଣ ଏମାନେ ଖତରନାକ ନୁହନ୍ତି କି? ଏମାନେ ବି ଖତରନାକ ଅଟନ୍ତି, ଆହୁରି ବି ଖତରନାକ ହେଇପାରନ୍ତି, କାରଣ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ଶକ୍ତି ଥାଏ, ସମସ୍ତଙ୍କର ଭିନ୍ନ ଭିନ୍ନ ରୋଲ୍ ଅଟେ। କିଏ କେଉଁ ପ୍ରକାର ଥାଏ କେହି ବି ଜାଣିପାରନ୍ତି ନାହିଁ। ଯଦି ଆପଣ ଏହି ବିଷୟରେ ଜାଣିବାକୁ ଅଛି, ତ ମୋର ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୋର ଭିଡ଼ିଓରେ ଟିକେ କହିବା ଶୈଳୀ ଖରାପ ଅଛି, କିନ୍ତୁ ସବୁ ରିଅଲ୍ ଘଟଣାରେ ମୁଁ କହିଛି। ରିଅଲ୍ରେ ଏମାନଙ୍କ ବିଷୟରେ ଆପଣ ଜାଣିପାରିବେ, ଯାହାକି ଆପଣଙ୍କୁ ଡେଫିନେଟଲି ଚେକ୍ ଆଉଟ୍ କରିବା କଥା। ଏବେ ଚାଲନ୍ତୁ ଯିବା ସେଇ କ୍ୱେଶ୍ଚିନ୍ ଉପରକୁ କି କାବ୍ୟା ଉପରକୁ କିଏ ଛାଡ଼ିଲା ଏଣ୍ଡ ତାପରେ ସେ ଲୋକର କ'ଣ ହେଲା ପରିଣାମ ଏଣ୍ଡ କିଏ ଗଲା ମୃତ୍ୟୁର ଶେଯକୁ।
ମଶାଣି ଗୁଙ୍ଗୀକୁ
କାବ୍ୟାର ବାପାଙ୍କର ଗୋଟେ ଛୋଟ ଭାଇ ଥିଲା, ଯାହା ତାଙ୍କର 30 ବର୍ଷ ପୂର୍ବରୁ ବିବାହ ହୋଇଥିଲା ଏଣ୍ଡ ତାଙ୍କର ସ୍ତ୍ରୀ ମରିଯାଇଥିଲା ଏଣ୍ଡ ତାଙ୍କର କେହି ବି ଛୁଆ ନଥିଲେ। ଏଣ୍ଡ ସେ ସବୁବେଳେ ତାଙ୍କ ବଡ଼ ଭାଇ ଉପରେ ଈର୍ଷା କରୁଥିଲେ କି କେମିତି ଏମାନଙ୍କର ଗୋଟେ ସୁନ୍ଦର ଝିଅ ହେଇଗଲା। ତ ସେଇ ଈର୍ଷାର କାରଣରୁ ଗୋଟେ
ମଶାଣି ଗୁଙ୍ଗୀକୁ ଧରି
ଗୋଟେ ତାନ୍ତ୍ରିକ ଜରିଆରେ ପୁଣି କାବ୍ୟାର ଉପରକୁ ଛାଡ଼ିଦେଲେ। କିନ୍ତୁ ଏବେ ସେ ଲୋକ ବି ଖୁସି ନାହାନ୍ତି ଯିଏ ଏହା ଛାଡ଼ିଥିଲା, କାହିଁକି ନା କିଛି କଣ୍ଡିସନ୍ ଥାଏ କି ତାକୁ କେବେ ବି ଖାଲି ବସିବାର ନାହିଁ।
ମଶାଣି ଗୁଙ୍ଗୀର
ସେ କହିଥିଲା, ଯେବେ ବି ମୋର କାମ ସରିଯିବ, ମୋତେ ଅନ୍ୟ ନୂଆ କାମ ଦରକାର। ଏଣ୍ଡ ଯଦି ଭୁଲରେ ବି ତାର କାମ ମଝିରେ କିଏ ବାଧାବିଘ୍ନ ସୃଷ୍ଟି କରେ, ତ
ମଶାଣି ଗୁଙ୍ଗୀ
ସେହି ଲୋକର ଶରୀରକୁ ଚାଲିଯିବ ଯିଏ ତାକୁ କାମ କରିବାକୁ ଅର୍ଡ଼ର ଦେଇଥିବ। ମତଲବ କାବ୍ୟାର ଯେଉଁ ଦାଦା ଥିଲେ, ତାର ଶରୀର ଏବେ ଚାଲିଗଲେ ଏବଂ ସବୁ ରାତିରେ ଏମିତି ଏମିତି ହରକତ କରୁଛି ଯାହା ପ୍ରଥମେ କାବ୍ୟା କରୁଥିଲା।
ମଶାଣି ଗୁଙ୍ଗୀ
ତ ଆଜି ଏଇ ଭିଡ଼ିଓର ଶେଷରେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି କଳା ଯାଦୁ ଯିଏ କରେ, ସେମାନେ କେବେ ବି ନିଜେ ଖୁସିରେ ରହିପାରନ୍ତି ନାହିଁ। ଖାଲି ଅନ୍ୟମାନଙ୍କୁ ଦୁଃଖ ଦେଇକି ନିଜେ ଖୁସି ହୁଅନ୍ତି, କାହିଁକି ନା କଳା ଯାଦୁ କରିବା ବହୁତ ଡିଫିକଲ୍ଟ ଆଣ୍ଡ କମ୍ପ୍ଲିକେଟେଡ଼। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଆପଣଙ୍କୁ ଭଗବାନ ଭଲରେ ରଖିଥାନ୍ତୁ ଏବଂ ଆପଣଙ୍କର ପରିବାର ଲୋକକୁ ଭଗବାନ ଭଲରେ ରଖିଥାନ୍ତୁ।